ପିଇନଥିଲି, ମୁଁ ପିଉଛି, କିନ୍ତୁ ମୁଁ ଏମିତି କେବେ ପିଇନଥିଲି।
ମାଉସୀ କହିଲାଣି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଟାଇମ୍ ତ ଏବେ ହେଇଯାଇଛି 5ଟା। ଆଉ ମୁଁ ଯାଉଛି ମ୍ୟାଙ୍ଗୋ ଜୁସ୍ କରିବି। ମ୍ୟାଙ୍ଗୋ ଜୁସ୍ କରିକି ମାମା, ବାବା, ଚିନୁ, ମାଉସୀ ସମସ୍ତଙ୍କୁ ମ୍ୟାଙ୍ଗୋ ଜୁସ୍ କରି ପିଇବା ପାଇଁ ଦେବି। ତ ଚାଲନ୍ତୁ, ମ୍ୟାଙ୍ଗୋ ଜୁସ୍ କରିବି ଆଉ କ'ଣ କ'ଣ ସବୁ କରୁଛି ଦେଖେଇ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଛି, ପୁଣି ଆଉଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ସବୁ ଜୁସ୍ ଅପେକ୍ଷା ମ୍ୟାଙ୍ଗୋ ଜୁସ୍ଟା, ମାନେ ବାବା ହୁଅନ୍ତୁ, ମାମା, ଏମାନଙ୍କୁ ବହୁତ ଭଲ ଲାଗେ ମ୍ୟାଙ୍ଗୋ ଜୁସ୍ଟା। ଅଲଗା ଜୁସ୍ ଭଲ ଲାଗେ, କିନ୍ତୁ ମ୍ୟାଙ୍ଗୋ ଜୁସ୍ଟା ବେଶୀ ଭଲ ଲାଗେ ସେମାନଙ୍କୁ। ଆଉ ନିଜେ ତ କରିକି ହଉ, ଯାହା ବି ହେଲେ, ଯଦି କିଏ ଗୋଟେ ଜିନିଷ ହଉ, ଯଦି ଘରେ ଏମିତି ଆମମାନଙ୍କୁ, ମୋତେ ବି ହେଉନା କାହିଁକି, ଯଦି କିଏ ଗୋଟେ କରିକି ଏମିତି ଦେଇଦେଲା, ଖାଇବା ପାଇଁ ବହୁତ ଆଗ୍ରହ ଲାଗେ। କିନ୍ତୁ ଏମିତି ନିଜେ କରିକି ଖାଇବା ପାଇଁ ଇଚ୍ଛା ହୁଏନି। ଘରେ ଯେମିତି ବହୁତ, ଏବେ ତ ପୁରା ମ୍ୟାଙ୍ଗୋର ସିଜିନ୍, ତ ଘରେ ବହୁତ ସାରା ମ୍ୟାଙ୍ଗୋ, କିନ୍ତୁ କରିକି ଖାଇବା ପାଇଁ ଏମିତି ଇଚ୍ଛା ନାହିଁ। କିନ୍ତୁ ମୋତେ ଭଲ ଲାଗେ ଏମିତି କରିକି ସେମାନଙ୍କୁ ଦେବା ପାଇଁ। ଯେହେତୁ ଘରେ ଏତେ ବଡ଼ ଝିଅଟେ ମୁଁ ଅଛି, ଯଦି ସେମାନଙ୍କୁ ନ କରିକି ଦେବି ତ ଭଲ ଲାଗିବନି। ଏତେ ଜୋରସେ ହେଉଛି, ଟିକେ ବାହାରୁ ଯଦି ପଳେଇ ଆସିବେ, ଥଣ୍ଡା ପାଣି ହଉ, ଜୁସ୍ ହଉ, ଯେମିତି ପିଇଦେଲେ ଟିକେ ଶାନ୍ତି ଲାଗୁଛି। କାରଣ ଏତେ ଜୋରସେ ବି ଖରା ହେଉଛି। ଖରା ଯାହା ବି ହେଉଛି, ଗୁଳୁଗୁଳି ବହୁତ ଜୋରସେ ହେଉଛି। ଆଉ କାଲି ତ ଗୁରୁବାର ଥିଲା, ତ ଆମେ ଯାଇଥିଲୁ ଅଭଡ଼ା ଖାଇବା ପାଇଁ ଅନନ୍ତ ବାସୁଦେବଙ୍କ ମନ୍ଦିର। ଆଉ ବିଶ୍ୱାସ କରିପାରିବେନି, ଏତେ ଜୋରସେ ଗରମ ହେଉଥିଲା, ମାନେ ଖରା ପ୍ରବଳ ଜୋରସେ ଥିଲା, ଗୁଳୁଗୁଳି ବେଶୀ ଜୋରସେ ହେଉଥିଲା। ଆଉ ବିରକ୍ତିଆ ହିଁ ଲାଗୁଛି ଏଇ ଟାଇମ୍ରେ, କୁଆଡ଼େ ବି ଇଚ୍ଛା ନାହିଁ ଯିବା ପାଇଁ। କିନ୍ତୁ କ'ଣ କରିବା, ଯେତେ ଯାହା ହେଲେ ଗରମ ହେଲେ କାମ ରହିଲେ ହିଁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ ବ୍ଲଗ୍ କରୁଛି, ଦେଖିଲା ବେଳକୁ କେତେ ସାରା ଗରମ। ସନ୍ଧ୍ୟା ଟିକେ ହେଇଗଲେ ଭଲ ଲାଗୁଛି। ଆଉ ଯେମିତି ସକାଳୁ ଯେଉଁ ଭଳିଆ ଖରା ହେଉଛି, ଆଉ କୁହନ୍ତୁନି, ମୁଣ୍ଡ ପୁରା ଗରମ ହେଇଯାଉଛି। ଆଉ ଏବେ ମୁଁ ସବୁଦିନ ୱାକିଂରେ ଯାଉଛି। ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଉଛି। ଯେହେତୁ ଆମର ଏଇଠି ଘର ପାଖରେ ଗୋଟେ ପାର୍କ ଅଛି, କଳ୍ପନା ପାଖରେ ଗୋଟେ ବିଡିଏ ପାର୍କ, ସେଠି ଯାଉଛି ମୁଁ ୱାକିଂ କରିବା ପାଇଁ। ଯେହେତୁ ମୋଟା ସୋଟା ଏମିତି କିଛି ହେଇନି, କିନ୍ତୁ ଫିର୍ ବି ମୋତେ ଟିକେ ଫିଟ୍ ରହିବାର ଅଛି, ଟିକେ ପତଳା ରହିବାର ଅଛି। ଦେଖନ୍ତୁ, ମୁଁ କିଛି ମୋଟା ହେଇନି, ପତଳା ଅଛି, କିନ୍ତୁ ମୋତେ ଆଉ ଟିକେ ପତଳା ହେବାର ଅଛି, ଟିକେ ଫିଟ୍ ରହିବାର ଅଛି। ସେମିତି ପତଳା ମୋଟାରେ କିଛି ନାହିଁ। ସମସ୍ତେ ଏମିତି ସକାଳୁ ଟିକେ ଚାଲିବା, ସକାଳୁ ହଉ କି ସନ୍ଧ୍ୟାରେ ହଉ, ଚାଲିଲେ ଦେହ ଟିକେ ନିଜର ଠିକ୍ଠାକ୍ ରହିବ, ବ୍ଲଡ଼ ସର୍କୁଲେସନ୍ ହେବ, ଆମ କୋଲେଷ୍ଟ୍ରଲ୍ ଆଉ ବେଶୀ ହେବନି, ସବୁ ଠିକ୍ଠାକ୍ ରହିବ। ମାନେ ସେଥିପାଇଁ ପଳାଉଛି ଟିକେ ସକାଳୁ ସକାଳୁ ଚାଲିବା ପାଇଁ। ତାର ମାଉସୀ ଏବେ ଆସିଛି, ତ ସେଥିପାଇଁ ବେଶୀ ଇଚ୍ଛା ହେଉଛି ଟିକେ ଯିବା ପାଇଁ। ସାଙ୍ଗ ପୁରା ହେଇଯାଇଛି, ମାଉସୀ, ଚିନୁ, ମୁଁ ତିନି ଜଣ ଯାକ ପୁରା ସାଙ୍ଗ ହେଇଯାଇଛୁ। ତ ତିନି ଜଣ ଯାକ ଯାଉଛୁ ୱାକିଂ କରିବା ପାଇଁ। ତ ଗପସପ ହେଇ ଗୋଟେ ପଳାଉଛୁ। ତ ପାର୍କ ଯାଇକି ସେଠି ଏକ୍ସରସାଇଜ୍ ସବୁ ମସିନ୍ ଲାଗିଯାଇଛି, ଏକ୍ସରସାଇଜ୍ ବି କରୁଛୁ, ଆସୁଛୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି ଦେଖେଇବି, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ତ ଏଠି ମୁଁ ମ୍ୟାଙ୍ଗୋ କାଟି ଦେଉଛି। ମୁଁ ସବୁ ଆମ୍ବ ଗୁଡ଼ାକ ଏମିତି କାଟିଦେଲି, କାଟିକି ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ଆଉ କରିଦେଲା ପରେ ଚାଲନ୍ତୁ ଆଗ ଦେଖିବା। ଏଠି ଗୋଟେ ଆମ୍ବ କାଟିକି ସବୁ ମାନେ କୁଚି କରି ଛୋଟ ଛୋଟ କାଟିଦେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଏମିତି କିଛି ନା, କେବଳ ହିଁ ଆମ୍ବରେ ହିଁ ଜୁସ୍ ହେବ, ଆଉ କିଛି ଜିନିଷ ପଡ଼ିବନି। ଯଦି ହାଲକା ଚିନି ପଡ଼ିବ, କିନ୍ତୁ ଆମ ଘରେ ମୁଁ ଚିନି ପକେଇବିନି, କାହିଁକିନା ଚିନି ମୋତେ ବେଶୀ ଭଲ ନୁହେଁ। ମ୍ୟାଙ୍ଗୋ ଜୁସ୍ ରେଡ଼ି। ତ ଦେଖିଦେବା ମ୍ୟାଙ୍ଗୋ ଜୁସ୍, ୱାଓ, ବ୍ୟୁଟିଫୁଲ୍ ହେଇଛି। ଚାଲନ୍ତୁ ତାକୁ ଗ୍ଲାସ୍କୁ କାଢ଼ିକି ପିଇବା। ଫାଇନାଲି ଏବେ ଆମର ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଚାରିଟା ଗ୍ଲାସ୍ ଅଛି, କାହା ପାଇଁ ସମସ୍ତଙ୍କୁ ପିଇବା ପାଇଁ ଦେଇଦେବି। ଗୋଟେ ଗ୍ଲାସ୍ ନେଇକି ଦେଇଦେବା ବାବାଙ୍କୁ। ହଁ, ଚିନି ପଡ଼ୁଛି ଟି? ହଁ, ଚିନି ପଡ଼ୁଛି। ତ ଏଠି ବାବାଙ୍କ ପାଇଁ ଗୋଟେ ଗ୍ଲାସ୍ ପଳେଇଲା। ମାଉସୀ, ତୁ ପିଇବୁ ଆସ। ଏଠି ମାଉସୀ ଗୋଟେ ମ୍ୟାଙ୍ଗୋ ଜୁସ୍ ଦେବା, ମାଉସୀ ପିଇବ। ମାଉସୀ, ନେ ଗୋଟେ ମ୍ୟାଙ୍ଗୋ ଜୁସ୍। ମାଉସୀ, ତୁ ବସେ, ତୁ ବସିଥିଲେ ତୋର ମୁଁ ଭିଡ଼ିଓ କରିବି। ଦେଖନ୍ତୁ, ଏଠି ମାଉସୀ ବସିକି ମ୍ୟାଙ୍ଗୋ ଜୁସ୍ ପିଇବ। ମୁଁ ମାଉସୀ ପାଇଁ ମ୍ୟାଙ୍ଗୋ ଜୁସ୍ କରିଦେଇଛି। ମାଉସୀ ବସି ତାର ମ୍ୟାଙ୍ଗୋ ଜୁସ୍ ପିଇବ। ଆଉ ଟାଇମ୍ 5:30 ହେଇଛି। ଆଉ ମାଉସୀକୁ ମ୍ୟାଙ୍ଗୋ ଜୁସ୍ ଦିଆ ହେଇଗଲା। ମାଉସୀ ତାର ମ୍ୟାଙ୍ଗୋ ଜୁସ୍ର ମଜା ନେବ ଆଉ ପିଇକି କହିବ କେମିତି ହେଇଛି, ଖଟା ନା ମିଠା। ଏବେ ଏଠି ମୁଁ ଆଉ ଜଣଙ୍କୁ ଦେଲି ମ୍ୟାଙ୍ଗୋ ଜୁସ୍। ହଁ, ତମେ ମ୍ୟାଙ୍ଗୋ ଜୁସ୍, ହଁ, ପୁରା ମ୍ୟାଙ୍ଗୋ ଜୁସ୍ଟା ବହୁତ ବଢ଼ିଆ ହେଇଛି। ଆଉ ହଁ, ଏଠି ଆଉ ଜଣେ, ଏଠି ମୁଁ ସମସ୍ତ ମ୍ୟାଙ୍ଗୋ ଜୁସ୍ ହେଉଛି। ଆଉ ମୁଁ ଯେତେବେଳେ ବ୍ଲଗ୍ କରୁଛି, ମୋର ଫଟୋ ଉଠି ପାରୁନି, କାହିଁକିନା ମୁଁ ନିଜେ କ୍ୟାମେରା ହେଇଯାଇଛି, କ୍ୟାମେରା ଧରିବା ଲୋକ। ମୋର କେହି କ୍ୟାମେରା ଧରିବା ପାଇଁ ନାହାନ୍ତି। ତେଣୁକରି ଚିୟର୍ସ କରିଦେଇକି ମାନେ ପିଇଦେଲେ। ଙ୍କର ମ୍ୟାଙ୍ଗୋ ଜୁସ୍ ପିଉଛନ୍ତି ପୁରା। ତ ଚାଲିଛି ୟାଙ୍କର ସନ୍ଧ୍ୟା 5:30ରେ ପୁରା ମ୍ୟାଙ୍ଗୋ ଜୁସ୍ର ମଜା ନେଉଛନ୍ତି। ଆଉ ମୁଁ ତ ନିଜେ କରୁଛି, ଆଉ ତୁ ଡୁଗୁଲୁ ହେଇଗଲୁ କି? ଆଉ ମୁଁ ତ କରୁଛି, ଆଉ ମୋତେ କିଏ ଦବ ପିଇବା ପାଇଁ?
ପିଇନଥିଲି, ମୁଁ ପିଉଛି, କିନ୍ତୁ ମୁଁ ଏମିତି କେବେ ପିଇନଥିଲି।
ମାଉସୀ କହିଲାଣି, ଏମିତି ଆମ୍ବ ଜୁସ୍ ମୁଁ ମୋ ଜୀବନରେ କେବେ ପିଇନଥିଲି, ଆଜି ପିଉଛି। ନାଇଁ, ତୁ ତ ଜୀବନରେ ଆମ୍ବ ଜୁସ୍ ପିଇଥିବୁ, କିନ୍ତୁ ମୋ ହାତରୁ ପିଇନଥିଲୁ। ତୋ ଜୀବନରେ ତୁ ପିଇଥିବୁ।
ବାହାଘରକୁ ଯୋଉ ମିଠେଇ ତିଆରି କଲାବେଳକୁ ମୁଁ ଯୋଉ ବନେଇତା, ଦେଖନ୍ତୁ, ମୁଁ ହାତରେ ଏତେ ବଡ଼ ବଡ଼ ଗୋଲ ଗୋଲ କରୁଛି ଆଉ ସେ ଲମ୍ବା ଲମ୍ବା କରୁଛି।
ଓହୋ, ସବୁ ଘରେ ପଳେଇବ ଏନେ ସତରେ? ଏନେ 5:30 ହେଲା ପଳେଇବ ତ। ଏମାନେ 5:30 ହେଲା ନେ ପଳେଇବେ। କୁଆଡ଼େ ଯିବ ବୁଲିବା ପାଇଁ? ମାର୍କେଟ ଫାର୍କେଟ ଯିବ, ଏମିତି ବୁଲାବୁଲି କରି ଆସିବ। ଆଉ ଟାଇମ୍ ତ 5:30 ହେଇଛି। ଆଉ କାଲି ଯଦି ତମେ ମାନେ କାଲି ତ ମୁଁ ଦିଆହବ ଡାଳିମ୍ବ ଜୁସ୍, ତାପରେ ଆପଲ୍ ଜୁସ୍।
ଥିଲା ଗୁଡ଼ା।
ପାଣି ବୋତଲ ସେଇଠି ଥୁଆ ହେଇଯିବ। ଓହୋ, ଯାହା ହଉ, ସମସ୍ତେ ମ୍ୟାଙ୍ଗୋ ଜୁସ୍ ପିଇଲେ, ମୋତେ କେତେ thanks କହିଲେନି, କାରଣ ଏମାନଙ୍କୁ ମୁଁ ନିଜ ହାତରେ ତିଆରି କରି ଦେଇଛି। Thanks, thanks. ଓହୋ, ମୋତେ ଭୋକ ଲାଗୁଛି ବୋଲି ତୁ ଆପଲ୍ ଧୋଇକି ମୋତେ ଦଉଛୁ। ୱା, ଭେରି ଗୁଡ୍ ଡୁଗୁଲୁ। ହଁ, ଟ୍ୟାପ୍ ବନ୍ଦ କରୁନୁ, ବନ୍ଦ କରୁନୁ। ହଁ, ହେଲା ହେଲା ହେଲା। ତୁ ଟ୍ୟାପ୍ ବନ୍ଦ କରିଦେ ଡୁଗୁଲୁ, ଟ୍ୟାପ୍ ବନ୍ଦ କରିଦେ। ଆରେ, ପାଣି ପଡ଼ିଲା, ବନ୍ଦ କରେ। ହଁ, ଦେଖନ୍ତୁ ଡୁଗୁଲୁ, କାହା ଘରେ ଗୋଟେ ସୁନ୍ଦରୀ ସାନଭି ଥିବ। ଆମ ଘରେ ଗୋଟେ ସୁନ୍ଦରୀ ସାନଭି ଅଛି। ଡୁଗୁଲୁ, କ'ଣ ହେଲା? କିଛି ନାହିଁ। ନାଇଁ, ଆପଲ୍ ଖା। Thank you. ସେଟା କ'ଣ କରିବୁ ତୁ? ଖାଇବୁ? ତୁ ଖାଇପାରିବୁ? ହୁଁ ହୁଁ କ'ଣ ଖାଉଛୁ ତୁ? ତୁ କ'ଣ ଖାଉଛୁ? ଆପଲ୍। Very good. ଆଉ ଏଠି ମୋତେ ମେହେନ୍ଦି ଲଗେଇବାର ଅଛି ଚୁଟିରେ, ସେଥିପାଇଁ ମୋତେ ଗୋଟେ ପ୍ୟାକ୍ ତିଆରି କରିବା ପାଇଁ ପଡ଼ୁଛି ମେହେନ୍ଦି। ଆଉ ମୁଁ କେମିତି ପ୍ୟାକ୍ ତିଆରି କରୁଛି, ନୁପୁର ମେହେନ୍ଦି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମେହେନ୍ଦି ପ୍ୟାକ୍ ତିଆରି କରୁଛି। ଆଉ ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି, ଚା ପତି କି ଦେଇ ଦେଇକି ଟିକେ ପାଣି ଦେଇକି ଫୁଟେଇ ଦେଉଛି। ଆଉ ସେ ଚା ପତିର ପାଣିରେ ହିଁ ମୋତେ ମେହେନ୍ଦିଟାକୁ ଗୋଳେଇବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ଦହି, ଯେଉଁଟାକି ମେହେନ୍ଦିରେ ପଡ଼ିବ। ଦହିଟା ଚୁଟି ପାଇଁ ବହୁତ ଭଲ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଗକୁ ଆଗ କ'ଣ ଦହି ପକାଇବା। ଏଠି ହେଉଛି ଲେମ୍ବୁ ବି ନେଇଯାଇଛି କାଟିକି ଗୋଟେ ଲେମ୍ବୁ, ଆଉ ଲେମ୍ବୁ ବି ଟିକେ ପକାଇଦେବା ମେହେନ୍ଦିରେ, ଯେହେତୁ ଚୁଟି ପାଇଁ ଲେମ୍ବୁଟା ବି ବହୁତ ଭଲ। ତ ଏଠି ଦେଖନ୍ତୁ, ଏଠି ମୁଁ ଫାଷ୍ଟ ପକାଇ ଦେଇଥିଲି ମେହେନ୍ଦି ପାଉଡ଼ର ଯେଉଁଟା ନୁପୁର, ତା ଦେହରେ ଦହି ଆଡ଼୍ କରିଦେଇଥିଲି। ତାପରେ ଚା ପତିର ଯେଉଁଟା ପାଣି ଯେଉଁଟା ଫୁଟେଇଥିଲି ଚା ପତି ପକାଇ, ସେ ପାଣି ଆଡ଼୍ କରିଦେଇଥିଲି। ଆଉ ତା ଦେହରେ ଲେମ୍ବୁ ବି ମୁଁ ଚିପୁଡ଼ିକି ପକାଇଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ମିକ୍ସ କରିବାର ଗୋଟେ ପ୍ରାୟ 3 ଘଣ୍ଟା 4 ଘଣ୍ଟାକୁ ଛାଡ଼ିଦେବେ। 3-4 ଘଣ୍ଟା ପରେ ତାକୁ ଚୁଟିରେ ଲଗାଇବେ, ଦେଖିବେ ବହୁତ ଭଲ ଭାବରେ ଗୋଟେ ପ୍ୟାକ୍ ଟାଇପ୍ର ଏଇଟା କାମ ଦେବ, ତା ସହିତ ସାଇନିଂ ବି କରିବ, ବହୁତ ସ୍ମୁଥ୍ ବି ହେବ। ତ ପ୍ୟାକ୍ଟା ଏବେ ମୁଁ କରିଦେଉଛି ରାତିରେ, ତ ତାକୁ ରଖିଦେବି, ତାପରେ ସକାଳେ ମୁଁ ତାକୁ ଲଗେଇବି।